ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, କାଲି ହାରିକି ଆଜି କେମିତି ଲାଗୁଛି?
ବହୁତ ବଢିଆ ମଜା ଲାଗୁଛି ମତେ।
ଆମ ବୋଉଙ୍କୁ ଭାରି ଖୁସି ଲାଗୁଛି। ହାରିଲେ ବି ଖୁସି ଲାଗୁଛି, ମାନେ ଜିତିଲେ ବି ଖୁସି ଲାଗୁଛି।
ଆରେ, ମୋ ଝିଅ ମତେ ହରେଇଲା। ଚକୋଲେଟ ସାଥିରେ ଯେତେବେଳେ ସରବତ କରିକି ଦେଇଛି, କାଳେ ପେଟ ପାନା କଣ ହଉଥିଲା, ଲୁଣ ପାଣି ଟିକେ ଦେଇଥିଲା ଆଉ ଖୁସି ହେଇଛି, ମୋ ପେଟ ହେଲେ ଭଲ ହେଇଗଲା।
ଖାଲି ପାଣିଟା ଯାହା ଦେଲ, କାନ୍ଦିଆ ରସ ଟିକେ ହେଲେ ଚିପୁଡ଼ି ଦେଇଥାନ୍ତ।
ତାହେଲେ ଆଜି ଟିକେ ଇଏ କରିବା ଆଉ ଟେଷ୍ଟ ନା କଣ କୁହନ୍ତି?
ଟେଷ୍ଟ କରିବା ନାଇଁ, ସରି, ଆମ ବୋଉଙ୍କ ଉପରେ ଆଜି ଟ୍ରାଏ କରିବା ନା କଣ?
ଟ୍ରାଏ କରିବା।
ବୋଉ ଜିତିବେ କି ଆମେ ଜିତିବୁ ଜଣା ନାହିଁ, ଆଗ ବୋଉଙ୍କ ଉପରେ ଇଏ ଟ୍ରାଏ ଟେଷ୍ଟ କରିଦେବେ କହିଲେ ସବୁ କଥା।
ନାଇଁ, ସବୁବେଳେ ଷ୍ଟେଟ ନହେଲେ ଟ୍ରାକ୍ଟର ପକେଇ ଦିଅ, ଟ୍ରାକ୍ଟର।
ତ ଆଜି କଣ ଧରିକି ଆସିଛ ଯେ ଏତେ ଖୁସି ହଉଛ, ମତେ ଟିକେ କହିଲ?
ଆଜି ମାଛ ଯାକରେ ଇଲିଶି। ଆଜି ମା ଖାଇବ କଣ୍ଟାକୁ କାଢି କାଢିକି।
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି ନା?
ହଁ, ଯିଏ ପୁଲିସ ଚାକିରି କରିଛି ସିଏ ଏ କଥା କହିବ ନା। ମୁଁ କଣ ପୁଲିସ ଚାକିରି କରିଛି ନା ମୋ ଘରେ କିଏ କରିଛି? ମୋ ପୁନିଆତରେ କେହି କରିନାହାନ୍ତି।
ତା ସାଙ୍ଗରେ ଆଉ କଣ କଣ ଆଣିଛ ଟିକେ କହିଦିଅ।
ତା ଦେହରେ ଗରମ ଭାତକୁ ହେଲା ସାଲଟ, ଇଏ ହେଲା ସାଧା ଡାଲମା, ଏ ଡାଲି। ଇଏ ତ ଏଇଠି ଦେଖିଲେ ତ କହିଲି। ଇଏ ହେଲା ଇଲିଶି ମାଛ, ତାକୁ ହେଇଛି କଞ୍ଚା ମାଛ ବେସର। ଆଉ ଇଏ ହେଲା ଚିଲି କୋବି। ଚିଲି କୋବିଟା।
ହଁ, ଆଇଁଷ।
ଚିଲି କୋବି।
ତ ସାଙ୍ଗମାନେ, ଆମ ବୋଉ ଖାଇଥିଲେ କି ନାଇଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ମୁଁ ଇଲିଶ ମାଛ ଟୋଟାଲି ଆଜି ପର୍ଯ୍ୟନ୍ତ ଖାଇନି କି ରୋଷେଇ ମଧ୍ୟ ମୁଁ ଆର ଜାଣିନଥିଲି। ୟୁଟ୍ୟୁବ ଭିଡ଼ିଓ ଦେଖିଦେଇକି ଆଜିର କଞ୍ଚା ମାଛ ବେସର ମୁଁ ବନେଇଛି। ମୁଁ ଯାହା କହିବି ସତ କଥା, ମୁଁ ମିଛ କହୁନି। ମୋର ଟୋଟାଲି ରେସିପି ଜଣା ନଥିଲା। ସମସ୍ତେ ଟିକେ ଆଜି ଟିକେ ତାର ଟିକେ ଦେଖିଦେଇକି ଆଜି ବନେଇ ଦେଇଛି। ଦେଖିବା, ଦେଖିଦେଇକି ବନେଇଛି, ଟେଷ୍ଟ ହେଇଛି କି ନାହିଁ। ଆଜି ମାନେ ମତେ ଦଶମ ପରୀକ୍ଷା ଦେଲା ଭଳିଆ ଲାଗୁଛି। ଯଦି ଜିନିଷଟା ଏତେ ଟଙ୍କା ଦେଇକି ଆସିଛି, ଯଦି ଜିନିଷଟା ଖରାପ ହେଇଥିବ ଭାରି ବାଧିବ, ସତ କଥା ନା କଣ?
ଇଲିଶି ମାଛ ମୁଁ ଖାଇନଥିଲି। ସମସ୍ତେ କହନ୍ତି ଆମର ଆଜି ଆଣିଛୁ ଇଲିଶି, କାହିଁକିନା ବଡ଼ ବଡ଼ିଆ ନାହିଁ, ଓକିଲ ଘର କହିବେ, ଏଇଟା ପୁଲିସ ଘର କହନ୍ତି। ମୁଁ କହିବି ସେ ଚାକିରି କରିଛନ୍ତି ବଡ଼ ବଡ଼, ପଇସା ଆଉଛି ଥୁଡ଼ା ଥୁଡ଼ା, ଖାଇବେ ଭଲ ମାଛ। ଆମେ ତ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, ଆମେ ପାଇବୁ କୋଉଠୁ ଏଇଟା? ଆଜି ମାନେ କହିଥିଲି ମାନେ ଖାଇବି ଆଜି। ମୁଁ କହିଲି ସମସ୍ତେ ଖାଉଛନ୍ତି, କଣ ଆମର ପାଟି ନାହିଁ?
ଏ ବୋଉ, ସେତିକି ତମେ କହୁ କହୁ ଘଣ୍ଟାଟେ ପଳେଇଲାଣି, ଖାଇବ କେତେବେଳେ ଯେ?
ଖାଲି ମାନେ ଖାଇବୁ ନା ଜିତିକି ବି ଦେଖେଇବୁ?
ନାଇଁ, ଆଜି ଜିତିକି ଦେଖେଇବି। ଆଜି ଆଉ ହାରିବିନି। ଆଜି ମୁଁ ଦେଇ ପଲିସି ମାଡ଼, ଝିଅ କହୁ ନହେଲେ ବୋହୂ କହୁ, ଆଙ୍କ ଦି ଜଣଙ୍କ ଯାହା
ହଉ, ଯାହା ଭାଗ୍ୟରେ ଆଜି ପନିଶମେଣ୍ଟ ଥିବ, ସିଏ ଆଜି ଖୁସିରେ ଖୁସିରେ ନେଇଯିବ। କାରଣ ପନିଶମେଣ୍ଟ କଣ ଗୋଟେ ଜିନିଷଟା ଯେ ସେଟା ଗୋଟେ ଯାହା ତ ଖାଇବା ପେଟକୁ, ସେ ପନିଶମେଣ୍ଟ ହଉ ଭାତ ଡାଲି ହଉ ନା କଣ? ତ ସାଙ୍ଗମାନେ, ଆମ ବୋଉ ତ ଗଫିଲେ ଆଉ ତାଙ୍କର ଗଫାଟା ଟୋଟାଲି ବନ୍ଦ ହଉନି। ମତେ ଲାଗୁଛି ଇଣ୍ଡିଆ ପାଖରୁ ଡାଇରେକ୍ଟ ପାକିସ୍ତାନ ବୋଧେ ପଳେଇବ ଏଇ କଥାଟା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ ଟେ କରିଦିଅନ୍ତୁ। କରିବା?
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
ମୁଁ ଏ ଚକା ପକେଇଲେ ଖାଇଯାଉ ଏମିତି କରି ବସି।
ମାନେ କଣ ସେ ଆମ୍ପୁଡ଼ିକି ସବୁ ଖାଇବ ନା କଣ?
ମୋ ବୋଉ ବି ବସି ଖାଇଲାଣି।
ମାଛଟା ଟିକେ ଟେଷ୍ଟ କରିକି କୁହ। ମୋ ଛାତା ଖାଲି ଧକ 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 ହଉଛି।
ଭଲ ଅଛି।
ଆଇଁଷିଆ ଲାଗୁନି?
ବହୁତ ବଢିଆ ଲାଗୁଛି, ତୁ ଖା।
ସୋରିଷ ଟିକେ ପକାଏନି, ବାସ୍ନା ରହୁଛି।
ଏଇ ମାଛଟା ଏତେ ଟେଷ୍ଟ ବୋଲି ବୋଧେ ପୋଲିସ ବାବୁ ମାନେ ଖାଇବାକୁ ଭଲ ପାଆନ୍ତି ନା କଣ?
ଆଉ କଣ କହୁଥିଲ, ଭଲ ନା ମାଛଟା କରିକି ବା ଲାଗିବନି?
ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
କଣ୍ଟା।
ହଁ, କଣ୍ଟା ମାଛଟା।
ଆମେ ଟିକେ ଆସ୍ତେ ଖାଅ, ଏ କଣ୍ଟା ଗଳିଯିବ ନହେଲେ।
କଣ୍ଟା ଫୁଟି ଯାଉଛି ନା ଖାଇଲି। ହାରିବି ଏଇ ଉପମା ତୋର ଗୋଟେ କଥା।
ସିଏ ଯଦି ହାରିବ, ପଲିସି ଘଣ୍ଟା ଖୋଜି ଖୋଜି ଦବ କି?
ଆଉ ମୁଁ ଯଦି ହାରିବି, ତମର ରାଗ ଯେତିକି ଅଛି, କଣ ନାହିଁ କଣ କରିଦବୁ ମତେ।
ଏଇ ରେସିପିଟା ଆମର ସର୍ଟ ଭିଡ଼ିଓରେ ଆସିବ, ଦେଖିବାକୁ ଜମାରୁ ଭୁଲିବେନି। ଲଙ୍ଗ ଭିଡ଼ିଓରେ ଗଲା ଟିକେ ଟାଇମ୍ ହଉନି ନା କଣ? ଛୋଟ ଛୁଆ ଘର ନା।
ଛୋଟ ଛୁଆ ନା।
ଏ ବୋପା, କେଡେ କେଡେ କଣ୍ଟାର!
ନା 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 ନା, ଏତେ କଣ୍ଟା ମାଛ ଆସିବନି ଆଉ। ମୁଁ ତ ଏମିତି ଖାଇଲେ ରୋହି ଭାତ ମୋ ତଣ୍ଟିରେ ଲାଗିଯାଏ କଣ୍ଟା। ହଇଆ। ଟିକେ ଡାକିବୁନି ତ ଆମ ବୋଉରେ ଗିନା ରଖିଦେବ, ଗିନାଟା ପାଖକୁ ଦେଇଗଲାଣି ସେ। ବହୁତ ଚାଲାକ।
ଭାତ ତରକାରୀ ଯାହାର ସବୁ ସରିବ, ସିଏ ଆଜି ଜିତିବ।
ଆପଣ ତ ଦେଖୁଛନ୍ତି, ଆଜି ମୁଁ ଷଣ୍ଢ ଭଳିଆ ଜିତିଛି। ଆଜି ମୋ ଝିଅ ହାରି ଯାଇଛି, ତାପରେ ମୋ ବୋଉ ହାରିଛି। ମୁଁ ମେରା ନାମ ଗୀତା। ଜିତିବାରେ ଆଜି ଏକସ୍ପାଟି ହେଇଯାଇଛି। ନାଳ ହେଇଯାଉଛି। ଗଲି, ଆସିଲି, ପଲିସ ମଣ୍ଡା ଧରିକି ବାଗେଇକିରି ଆସିଗଲୁ, ଆସିଗଲୁ, ପଲିସ ମାଡ଼ ଧରିକି ଆସିଗଲୁ।
କଣ ଆଙ୍କୁ ଦବ ନା କଣ ପନିଶମେଣ୍ଟ?
ପଲିସ ମଣ୍ଡା ଧରିକି ଆଇଛୁ। ତୁ ଗୀତ ଗାଇବୁ, ଇଏ ନାଚ କରିବ। ଆମର ହେଲା ଏଇଟା ପଲିସ ମାଡ଼।
ଏ ବୋଉ, ମୋ ଜୀବନରେ ମୁଁ କେତେବେଳେ ଗୀତ ଗାଇନି।
ନହେଲେ ତ ଭାଣିଜି କହ, ସେ ଗୀତ ଗା, ତୁ ନାଚ କରିବୁ।
ଏଟା ସତରେ ଗୋଟେ ମାନେ ଯେମିତି ପନିଶମେଣ୍ଟ ଦେଲା ଭଳିଆ ହିଁ ଲାଗୁଛି। କଞ୍ଚା ଲଙ୍କା ମୁଠାଟେ ଦଉନ, ଚୋବେଇ ଖାଇଦେବି, ଆରାମସେ ଖାଇଦେବି ପଳେଇବି।
କଞ୍ଚା ଲଙ୍କା ଆମର ନାହିଁ ବେରା। କଞ୍ଚା ଲଙ୍କା ଦବୁ, ତୁ ଖାଇକି ତ ଆରାମସେ ଶୋଇବୁ। ମୁଁ ଯେ ରାତିକେରୁ ପିଲାଟା ଧରୁଥିବି, କେଁ କେଁ ତ ମୁଁ ଯାଇକି ରନ୍ଧାବଢା କରୁଥିବି। ମତେ ଏରା କୁହ ତମେ କରିବନି।
ଗୋଟେ ପନିଶମେଣ୍ଟ ଦେଇଛନ୍ତି ବାଛି ବାଛିକା। ଭାଇ, ମୁଁ କୋଉ ସିଙ୍ଗର ନୁହଁ, କିଛି ନୁହଁ। ଯାହା ତ ଗାଇବି ମୁଁ ଜାଣିଛି, ମତେ ତାଳି ବଦଳରେ ବୋଧେ ଗାଳି ଗୁରା ଖାଲି ବର୍ଷା ହବ। ଯଦି ଭଲ ଲାଗିଲା ଗୀତଟା, ଟିକେ ଖୁସିରେ ଟିକେ ଲାଇକ୍ ଟେ କରିଦେବେ। ଯଦି ଭଲ ଲାଗିଲା ତ ନାହିଁ, ଆଉ କଣ?
ପୋଜିସନ ନିଅ, ପୋଜିସନ ନିଅ।
ପୋଜିସନ ନେଇଯାଅ।
0 0।
ହଁ, ରୁହ, ଏ ତଣ୍ଟିରେ କୋଉଠି ଲାଖି ଯାଉଛି।
ଆଉ ସିଏ ଇଏ ପନିଶମେଣ୍ଟ ଆଇଛି ପରା ହେଇଠି।
ସେ କଣ ନାକ କାନ ଟେକିଲେଣି, ମୁଁ ଗୀତ ନ ଗାଉଣୁ। ମୁଁ ତ ଗୀତ ଗାଇବି ବୋଧେ ଏଇଠି ଏକ ଜଣା କରିଦେବି।
ତୁ ଗୀତ ଗା, ତ ଭାଣିଜାକୁ ଏନା ଦେଖ କି ନାଚ କରିବ।
ହଁ, ରହିଥା, ବାଜା ବାଜା ନା ପାଇଁ ଗୀତ ଗାଇଲେ ସିନା ବଜେଇବୁ।
ହଁ।
କଣଟେ ଗାଇବି, କଣଟେ ଗାଇବି? ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିଲି, ତୁ କାନ୍ଦିଲେ ମୁଁ କାନ୍ଦିଲି, ମା ମୋ ମା। ଏତିକି ଆଉ ଆସିବନି।
ତାଳି କରିଦିଅ। ହଁ, ହେଇଗଲା। ତାଳି ମାଡ଼ କରିଦିଅ, ତାଳି ମାଡ଼ କରିଦିଅ। ଏ ତାଳି ମାଡ଼ କଲା। ହଁ, ଗୋଟେ କୁହାଟି ମାଇଲା।
ଟିକେ ନ ଗାଇଲେ ପନିଶମେଣ୍ଟ ହେଲା।
ମତେ କଣ ଆସୁଛି ନା କଣ? ମୁଁ କଣ ସିଙ୍ଗର ହେଇଛି ସବୁ ଯାକ ଗୀତ ମନେ ରଖିବି ବୋଲି? ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ଟିକେ କମେଣ୍ଟ କରି କହିବେ। ଗୀତଟା ତ ମତେ କାଇଁ ସେତେ ଭଲ ଲାଗିଲାନି, ଆପଣମାନଙ୍କୁ କେମିତି କଣ ଲାଗିଛି ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ଆଉ ଗୋଟେ ସେୟାରଟେ କରିଦେବେ।
ସଂସ୍କାର କରିବେ, ଗୋଟେ ଭୁଲିବେନି।
ଆଉ ଏମିତିଆ ଛୁଆଟି ଯାହାର ଦରକାର ଥିବ, ଆମକୁ କମେଣ୍ଟ କରି କହିବେ, ତାକୁ କମେଣ୍ଟ ବକ୍ସରେ ପୁରେଇକି ଆମେ ପଠେଇଦେବୁ, ନେଇକି ପଳେଇବେ।
ଆକୁ ଆଗ ନେଇଯାଆନ୍ତୁ। ମୁଁ ଆଇଲା ଦିନୁ ମୋ ପିଛା ଛାଡୁନି ଇଏ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଝିଅ, ଜୟ ଜଗନ୍ନାଥ। ନା, ତାଙ୍କର ଇଚ୍ଛା ନାହିଁ।
ନାଇଁ, ସେ ଗୋଡା ଧରି, ସେ ନିଜ ଗୋଡ ଧରିକି ମୁଣ୍ଡିଆ ମାଇଲାଣି।